ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ 2 ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନି ପାରିଲି ଆଉ ମୋତେ ବିଲକୁଲ ବି ଭଲ୍ ନି ଲାଗୁଥାଇ ମୋର୍ ବାପାର୍ ଲାଗି। ଆଉ ବାପାକେ ଯେନ୍ତା ଟିକେ ଭଲ୍ ଲାଗଲାନି କେଁ, ତାପରେ ମୋତେ ବି ବହୁତ ଭଲ୍ ଲାଗଲା, ମୁଇଁ ବି ପୁରା ଆକ୍ଟିଭ୍ ହେଇଗଲି। ଆଉ 2 ଦିନ ହେଲାନ ଆପଣମାନଙ୍କର ସାଙ୍ଗେ କଥା ନି ହଉଥାଇ, ତ ଟିକେ କଥା ହେସି ବୋଲିକିରି ଭାବଲି। ତ ଆଜି ହଉଛେ ମଙ୍ଗଳବାର, ଆଉ ଯେନ୍ ମାନେ ଚାର୍ ପାଲି ମଙ୍ଗଳବାର କରୁଛନ୍ ନିକେ, ତାକର୍ ଲାଗି ତିନ୍ ପାଲି, 3 ନମ୍ବର ପାଲି ଥିବା। ଆଉ ଆମେ ତ ଦଶହରା ମାସେ ନିକେ ପାଲେ ମଙ୍ଗଳବାର କରସୁଁ। ତ ଆଜି ଆମେ ମଙ୍ଗଳବାର କରୁଛୁଁ ଆଉ ନାନୀ ଆଉ ମୁଇଁ କରି ପୂଜା କରମୁ। ଆଉ ମୋର୍ ଶାଶୁ ତ ନାଇଁନ, ଆପଣମାନେ ଜାନିଛନ୍। ତ ଏଇଟା ଫାର୍ଷ୍ଟ ଟାଇମ୍ ପୂଜା କରୁଛୁଁ ଯେନ୍ଟାକି ମୋର୍ ଶାଶୁ ନାଇଁନ। ଆଉ ସେ ସବୁ ପୂଜା ପାଠ କରସନ୍, ଗୁରୁବାର ହଉ ମଙ୍ଗଳବାର ହଉ ଯାହା ବି ପୂଜା ହଉ ନିକେ ମା ଏକା କରସନ୍। ଆଉ ଆମେ ଖାଲି ରନ୍ଧା ବଢ଼ା କରସୁଁ, ପୂଜା ଖଞ୍ଜା କରସୁଁ, କିଛି ଭିଡ଼ ନି ପଡ଼େ। ତ ଆଜି ତ ନାଇଁନ, ତ ସବୁ ଆମକୁ କରବାକେ ପଡ଼ବା। ଆଉ ଖାସ୍ କରି ଆମର୍ ଦଶହରା ମାସେ ନିକେ ସେ ପୂଜା କୁଠି ଭଙ୍ଗା ହେସି ଆଉ ନୂଆ କରି ବନା ହେସି, ସେଟା ଟିକେ ଡର ଲାଗ୍ସି ବନାବାରଟା, ଟିକେ ଭୁଲ ଭାଲ ହେଇଯିବା ବୋଲିକିରି। ବାକି ତ ପୂଜା ପୂଜି ତ ଜାନମୁ ଏକା କରି। ଆଉ ବର୍ଷେ ମା ନି ଥାଇ, ଆମ ନାନୀର ଗୋଡ଼ ଭାଙ୍ଗିଥିଲା କି କାଣା ଗୋଟେ ଯେନ୍ତା ହେଇଥିଲା ଯେ ମୁଇଁ ମଙ୍ଗଳବାର କରିଥିଲି। ଆଉ ଆମର୍ ବଡ଼ ନାନୀ ବି ନାଇଁ ଥାଇ, ସେ ତାକର୍ ମା ଘରକେ ଯାଇଥିଲେ ଦଶହରା ମାସେ। ଆଉ ମୁଇଁ ଥିଲି ଏକଲା, ମୁଇଁ ଏକଲା ପୂଜା କରିଥିଲି, ମୋର୍ ସୋର୍ ଅଛେ। ଆଉ ଏଇଟା ସେକେଣ୍ଡ ନମ୍ବର ବର୍ଷ, ବେଲେ ସେକେଣ୍ଡ ଥର ଏଇଟା ଆମେ ଏକଲା ପୂଜା କରୁଛୁଁ ଯେନ୍ଟାକି ମା ନାଇଁନ। ଆଉ ଇଶାର ବାପା ବି ନବରାତ୍ର ତାକର୍ ଷ୍ଟାର୍ଟ ହେଇଗଲାନ କାଲିଠାନୁ, ଆଉ ସେ ବି ତାକର୍ ନବରାତ୍ର କରୁଛନ୍। ଆଉ ମୁଇଁ ତ ଗଲା ବର୍ଷରୁ ଏକା ନବରାତ୍ର ନାଇଁ କରବାର୍, ଆଉ ରିସୁ ହେଲା ଟାଇମ୍ରେ ନାଇଁ କରି, ଆଉ ଏ ବର୍ଷ ତ ସାନ ଛୁଆ ଅଛେ, ହଇରାଣ ହେଇଯିମି ବୋଲିକି ନାଇଁ କରି। ଦେଖୁଁ ବର୍ଷେ 2 ବରଷ ଯାଉ, ତାପରେ ଫେର୍ ଷ୍ଟାର୍ଟ କର୍ମା ମାର୍ ଦୟା ହେଲେ। ଆଉ ଆମର୍ ପ୍ୟାଲେସ୍ ଲାଇନ୍ରେ ନିକେ ପୂଜା ବି ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନ। ପ୍ୟାଲେସ୍ ଲାଇନ୍ ବୋଲି ନାଇଁ, ବଲାଙ୍ଗୀରର ସବୁ ଜାଗାରେ ନିକେ ଏବେ ନବରାତ୍ର ପୂଜା ଚାଲିଛେ। ଆଉ ସୋମବାର ଦିନୁ ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଆଜି 2 ନମ୍ବର ଦିନ ମାଙ୍କର, ତ ମଙ୍ଗଳବାର ବି ପଡ଼ୁଛେ। ଆଉ ବାପା ବି ଭଲ୍ ହେଇଗଲେନ। ଆଉ ବାପାର କାଣା କଣ୍ଡିସନ୍ ଥିଲା ଯେ ମୁଇଁ ଆପଣମାନଙ୍କୁ କହୁଛେ। ତ ଦେଖୁନ୍, ଯେନ୍ଟା ବୁର୍ଲାରେ ତ ସେଟା ଅଲଗା ପ୍ରୋବ୍ଲେମ୍ ଥିଲା, ସେଟା ତ ସଲ୍ଭ ହେଇଗଲା। ବାକି ନିକେ ଆମେ ଫେର୍ ସେ ଡକ୍ଟରକେ କହିଥିଲେ ଯଦି ଖାସି ନି ଛାଡ଼ବା ବେଲେ ନିକେ କାର୍ଡ଼ିଓଲୋଜିଷ୍ଟ ପାଖେ ଟିକେ ଦେଖାବ ବୋଲିକିରି। ବାକି ଫେର୍ ଘେ ଆମେ କାର୍ଡ଼ିଓଲୋଜିଷ୍ଟ ପାଖେ କାଲି ଦେଖାଲୁ। ତ ଫେର୍ ଛାତି ଏକ୍ସରେ କରାହେଲା। ତ ନିକେ ପୁରାପୁରି ସେ ପଞ୍ଜରା ହାଡ଼ ନିକେ ଦିଶୁ ବି ନି ଥାଇ, ପୁରା ଏତ୍କି କଫ ଜମା ହେଇଯାଇଛେ, ପୁରାପୁରି କଫ ଜମା ହେଇକରି ଶୁଖି ଯାଇଛେ। ମାନେ ସିଆଡ଼େ ଯେନ୍ ତୀର୍ଥ କରି ଯାଇଛନ୍ 15 ଦିନ ନିକେ ପୁରା ସିଆଡ଼େ ଧୁଇଲ ଭାଇଲ ହେଇକରି ନିକେ ଏଲର୍ଜି ହେଇଯାଇଛେ, ଇନଫେକ୍ସନ୍ ହେଇଯାଇଛେ, ଆଉ କଫ ସାରା ବାହାରି ନି ପାରବାର୍, ସେଥିର୍ଲାଗି ଏନ୍ତେ ହିଁ ଖାସି ହଉଥିଲା। ତ କାଲି ସବୁ ଟେଷ୍ଟ ଫେଷ୍ଟ ସବୁ ବ୍ଲଡ଼ ଟେଷ୍ଟ ଫେର୍ କରାହେଲା, ଫେର୍ ଏକ୍ସରେ କରାହେଲା, ତାପରେ ସବୁ ଦେଖିଲେ। ତାପରେ 3 ଦିନରେ ଭଲ୍ ହେଇଯିବେ, କିଛି ନାଇଁ ହେଇ ଆପଣଙ୍କୁ, ଆଉ ଖାଲି ଏଇଟା ଖାଲି କଫ ଜମା ହେଇଯାଇଛେ, ଆଉ କିଛି ନାଇଁ ସେ ବୋଲିକି କହିଲେ। ଟିକେ ଶାନ୍ତି ଲାଗଲା, ଆଉ ଟିକେ ବି ଭଲ୍ ବି ହେଲେନ ବାପା, ଆଉ ଖାସି ବି ଟିକେ କମିଛେ। ହେନ୍ତା ସାଙ୍ଗେ ସାଙ୍ଗେ ଆଉ କମ୍ବା କେଁ, 2-3 ଦିନ ଭିତରେ ଭଲ୍ ହେଇଯିବେ। ଆଉ ତାହାକୁ ଭଲ୍ ଲାଗଲା ଏନ୍ତା ଘର ଯାକ ସମସ୍ତେ ଆକ୍ଟିଭ୍ ହେଇଗଲେ। କାଁ କରବେ, ପୁରା ବହୁତ ଟେନସନ୍ ଥିଲା ଘରେ। ଆଉ ଖାସ୍ କରି ଦେଖିବେ ଲେଡ଼ିଜ୍ ମାନଙ୍କୁ ଜର୍ ତପ୍ ଯେତେ ଜାଣା ଆନଲେ ବି ନିକେ କିଛି ଫରକ ନି ପଡ଼େ। ବାକି ଘରର୍ ଯେନ୍ ମୁରବୀ ମାନେ ଥିବେ, ଜେଣ୍ଟସ୍ ମାନଙ୍କୁ ଯଦି ଜର୍ ଟିକେ ଥଣ୍ଡା ଟିକେ ହେଇଗଲା ବେଲେ ବି ନିକେ ପୁରା ବହୁତ ପୁରା ଟେନସନ୍ ଲାଗ୍ସି। ଆଉ ଆମକୁ ତ ହେନ୍ତା ଲାଗ୍ସି, ଆଉ ମାଇଝି ମାନଙ୍କର କାଣା ଅଛେ, ସବୁବେଲେ ଜର୍ ତପ୍ ଚାଲିଥିବା ନ। ଯେନ୍ତାକି ମୋର୍ ମା ସବୁବେଲେ କେତେବେଲେ ଜର୍ ଆନୁଥିବା, କେତେବେଲେ ଥଣ୍ଡା ହଉଥିବା, କେତେବେଲେ କାଣା ହଉଥିବା, ତାର୍ ସବୁବେଲେ ଏନି ଟାଇମ୍ ପ୍ରୋବ୍ଲେମ୍ ଚାଲିଥିସି ନ, ବେଲେ ତାହାକେ ଆଉ ଆମକୁ କିଛି ନି ଲାଗ୍ବା ନ, ତାର୍ ସେଟା ତ କମନ୍ ହେଇଗଲାନ ଭଳିଆ ଲାଗ୍ସି। ଆଉ ବାପାକେ ନିକେ ଜର୍ ଟିକେ ବି କେବେ ବି ନି ହୁଏ। ଆଉ ସେ ଯେନ୍ କରୋନା ହେଇଥିଲା 2 ବର୍ଷ ତଲେ, ଯେନ୍ ସିରିୟସ୍ ପଡ଼ିଥିଲେ, ତାପରେ ଏଇଟା ବେଲେ ସେଥିର୍ଲାଗି ବୋଲିକି ଡର୍ ଲାଗ୍ସି। କରୋନା ହେଇଗଲା ଯେନ୍ ନିକେ ଟିକେ ୱିକ୍ ହେଇଗଲେନ, ଆଉ ଜଲ୍ଦି ପୁରା ସବୁ ଯାହା ସେ ବେମାର ଫେମାର ମାନେ ନି ହଉଛେ କେଁ, ସବୁ ପୁରା ଜଲ୍ଦି ଧରି ଦଉଛେ ବାପାକେ। ନି ହେଲେ ଏତେ ଷ୍ଟ୍ରଙ୍ଗ ଥିଲେ, ଏତେ ବର୍ଷରୁ ନିକେ ଜର୍ ଥଣ୍ଡା କେବେ କାଣା ବାପାକେ ଆନଲା ବୋଲିକି କେବେ ଆମେ ଜାନି ବି ନେଇ ଥାଇ। ତ ଆପଣମାନଙ୍କର ନିକେ ଦୁଇ ତିନି ଲୋକର କୋଶ୍ଚିନ୍ ଥିଲା, ଭଗବାନକେ କାଁ ହେଲେ ବ୍ଲେମ୍ କରୁଛ ବୋଲିକିରି। ମୁଇଁ ଭଗବାନକେ ବିଲକୁଲ ବି ବ୍ଲେମ୍ ନାଇଁ କରବାର୍। ଯାହାର ଭାଗ୍ୟରେ ଜାଣା ଥିସି ନିକେ ତାହା ଏକା ହେସି ବୋଲି କହିଲି। ଭଗବାନ ବି ସ୍ୱୟଂ ଆସିଲେ ଚେଞ୍ଜ କରି ନାଇଁ ପାରନ୍। ଆଉ ଯାହାର କିସ୍ମତରେ ଜାଣା ଲେଖା ହେଇଛେ ନିକେ ସେଟା ନିଶ୍ଚୟ ଏକା ହେବା, ସେଟା ମୁଇଁ କହିଲି। ଆଉ ଆମେ ବି ବହୁତ ପୂଜା ପାଠ କରସୁଁ, ଆମେ ବି ଏନ୍ତା ନିକେ ନାସ୍ତିକ, ବହୁତ ବହୁତ ପୂଜା ପାଠ କରସୁଁ। ଦେଖୁନ୍, ମୋର୍ ହଜବେଣ୍ଡର କଥା ମୁଇଁ କହୁଛେଁ, ଆଉ ଯେନ୍ ସେ ନବରାତ୍ର ତାଙ୍କର ରବିବାର ଦିନୁ ଷ୍ଟାର୍ଟ ହେଇଗଲାନ, ପୁରାପୁରି ଦିନ ଯାକର ସେ ଖାଲି ପାଏନ୍ ଟିକେ ପିଇକି ରହେସନ୍। ରାତିର୍ 11 ବାଜବା, ପୂଜା ସରବା, ତାପରେ ଯାଇକିରି ସେ ପୁରୀ ହଉ, ସୁଜି ହଉ, ଯାହା ହଉ, ସେଟା ଟିକେ ଖାଇବେ। ଫେର୍ ନେକ୍ସଟ ଦିନ ଆର ଦିନ ରାତିରେ ଯାଇକିରି ଖାଇବେ। ବେଲେ ଆମେ ଏତେ ନିଷ୍ଠାରେ କରସୁଁ ପୂଜା, ଏନ୍ତା ଖାମଖିଆଲି ପୂଜା ବି ନାଇଁ କରୁ। ଆମେ ବହୁତ ମାନସୁଁ ଭଗବାନ, ଦେବା ଦେବୀ, ଖାସ୍ କରି ତ ଆମେ ମା'ର ଭକ୍ତ ଏ।
ଆଉ ସେଥିର୍ଲାଗି ତ ଆମେ ପୁରା ଛୋଟ ଦୁର୍ଗା ଗୋଟେ ବି ପାଇଛୁଁ। ଦେଖୁଛନ୍ ଆପଣମାନେ, କେତେ କ୍ୟୁଟ୍ ଦୁର୍ଗାଟେ ବି ମିଲିଛେ ଆମକୁ। ତ ସେଟା ଏକା ମୁଇଁ କହେବାର୍ ଥିଲା। ହେନ୍ତା ସମସ୍ତଙ୍କୁ ସବୁ ସୁଖ ଜୀବନରେ ନାଇଁ ମିଲେ, ହେଟା ସତ୍ କଥା ହେ। ସମସ୍ତଙ୍କର କିଛି ନା କିଛି ଦୁଃଖ ଥିସି ଏକା। ଆଉ ସାମ୍ନା ବାଲାକେ ଆମେ ଦେଖିକରି କହିପାରୁଥିବା, ହଁ, ସେ ବହୁତ ସୁଖେ ଅଛେ ବୋଲିକିରି, ବାକି ତାର୍ ମନ୍ ଭିତରେ ସେ ଜାନିଥିବା କାଣା ଦୁଃଖ ଥିବା ଯେ। ଆଉ ହେନ୍ତା ବି 100ରୁ 10% ବି ଲୋକ୍ ଅଛନ୍ ଯାହାକି ଭଗବାନ ସବୁଆଡ଼ୁ ସବୁ ସୁଖ ଦେଇଛନ୍। ଭଲ୍ ହଜବେଣ୍ଡ ମିଲିଥିବା, ଭଲ୍ ଶାଶୁ ଶ୍ୱଶୁର ମିଲିଥିବା, ପୁଅ ମିଲିଥିବା, ଝି ମିଲିଥିବା, ସବୁ ମିଲିଥିବା। ଆଉ ସେମାନେ ପୁରା ପୂର୍ବ ଜନ୍ମରେ ଭଲ୍ କାମ କରିଥିବେ ବୋଲିକରି ଇ ଜନ୍ମରେ ଭଲ୍ ସବୁ ଜିନିଷ୍ ମିଲୁଛେ। ହେଟା ସତ୍ କଥା ହେ, ଯାହା ଯେନ୍ତା କର୍ମ କରବ ସେନ୍ତା ଏକା ଫଳ ମିଲସି। ଆଉ ସବୁ ଭାଗ୍ୟ ଅନୁସାରେ ଏକା ହେସି। ଆଉ ମତେ ସେଟା ଟିକେ ଖରାପ ଲାଗଲା, ମୁଇଁ ସେଥିର୍ଲାଗି ମୁଇଁ କହେଲି, ଆଉ ଭଗବାନ ଆମକୁ ଏତ୍କି ଦୁଃଖ ଦଉଛେ ବୋଲିକିରି। କାଁ କର୍ମା, ଯାହାର ଭାଗ୍ୟରେ ଯାହା ଅଛେ ତ ହେବା, ଆଉ ସେଟା ଚିନ୍ତା କରିକି କିଛି ଲାଭ ନାଇନ। ଆଉ ଯାହା ହଉ ବାପା ଭଲ୍ ହେଇଗଲେନ, ସେଟା ଏକା ବଡ଼ କଥା। ଭଗବାନ ଖାଲି ସମସ୍ତଙ୍କୁ ଭଲ୍ ଭଲସେ ରଖିଥାଉନ୍। ଆଉ ଯେତେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବି ଅଛନ୍, ସମସ୍ତଙ୍କୁ ଭଲସେ ରଖିଥାଉନ୍ ଭଗବାନ। କାହାରି ଘରେ ବି କିଛି ବିପଦ ନାଇଁ ପଡ଼ୁ, ସମସ୍ତଙ୍କୁ ପୁରା ବହୁତ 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 ଭଲସେ ରଖିଥାଉନ୍। ମା ଦୁର୍ଗା ଠାନେ ଏତ୍କି ଖାଲି ପ୍ରାର୍ଥନା କରୁଛେଁ, ମୋର୍ ଯେତେ ବି ମୋର୍ ଫ୍ୟାମିଲି ମେମ୍ବର ମାନେ ଅଛନ୍, ୟୁଟ୍ୟୁବ୍ର ହଉନ୍ କି ମୋର୍ ରିଲେଟିଭ୍ର ହଉନ୍, ଆଉ ନିଜର୍ ଘରର୍ ହଉନ୍, ସମସ୍ତଙ୍କୁ ମା ତାର୍ ଘଣ୍ଟ ଘୋଡ଼େଇକି ରଖିଥାଉ, ସମସ୍ତଙ୍କୁ ଭଲ୍ ଭଲସେ ରଖିଥାଉ। ଏନ୍ତା ଏକା ହସ ଖୁସିରେ ଆମର୍ ଦିନ କଟୁଥାଉ, ହେଟା ଏକା ଦରକାର। ଆଉ ପଇସା ପତର ବଡ଼ ଜିନିଷ୍ କିଛି ବି ନାଇଁ ସେ, ମନର ଶାନ୍ତି ଏକା ବଡ଼ ଜିନିଷ୍ ହେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ବତାମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନି, ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ସେମାନେ ବି ଟିକେ ମୋର୍ ଭିଡ଼ିଓ ମାନେ ଦେଖୁନ୍ ଆଉ ଟିକେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉନ୍। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ 2 ଦିନ ହେଲାନ କମେଣ୍ଟ ମାନଙ୍କର ରିପ୍ଲାଏ ବି ଟିକେ ଦେଇ ନି ପାରବା, ସେଥିର୍ଲାଗି ବହୁତ ବହୁତ ସରି। ଆଉ ଯେନ୍ତା ବି ମତେ ଟିକେ ଭଲ୍ ଲାଗ୍ବା, ଟାଇମ୍ ମିଲବା କି ନି, ମୁଇଁ ସିଓର ଆପଣମାନଙ୍କର କମେଣ୍ଟ ମାନଙ୍କର ରିପ୍ଲାଏ ଦେମି। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯଦି ଯେନ୍ ମାନେ ପହଲା ହେଇକରି ମୋର୍ ଚ୍ୟାନେଲ୍ରେ ଦେଖୁଛନ୍ କି ନି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍। ତ ଇହାଦେ ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, କିଛି ବି ରନ୍ଧାବଢ଼ା ନାଇଁ କରୁ। ଆଜି ଦାଦା, ତାପରେ ମୁଇଁ, ନାନୀ ଆଉ ଇଶାର ବାପା ଚାରି ଲୋକ୍ ମଙ୍ଗଳବାର କରିଛୁଁ। ଆଉ ଦୁଇ ଛୁଆ, ନାଇଁ ସରି, ତିନି ଛୁଆ ଆଉ ଆମର୍ ବାପା କରି ଖାଇବେ, ଚାରି ଲୋକର୍ ଲାଗି। ତ ଦାଏଲ୍, କର୍ଲା ଶାଗ୍ ଆନିଛନ୍, କର୍ଲା ଶାଗ୍ ରାନ୍ଧିଦେମି ଆଉ ଭଜା ଟିକେ ଭାଜିଦେମି, ଆଉ କିଛି ବି ନି ରାନ୍ଧନ। ତ ରନ୍ଧାବଢ଼ା ପୂଜା ପାଠର ବହୁତ କାମ ଅଛେ ତାଲି। ତ ଆମ୍ ପତର୍, ଦୁବଲଟା, ତାପରେ ଗେରୁ ରଙ୍ଗ ସବୁ କୁଠି କାଟବାର୍ ଅଛେ, ବହୁତ କାମ ଅଛେ ତାଲି। ତ ଏଇ ରନ୍ଧାବଢ଼ା ଟିକେ କମ୍ କରିଦେମୁ। ପାଏନ୍ ତ ଗରମ ହେଲାନ, ଯାଉଛେଁ ଚାଉଲ୍ ଲଗାମି। ଦାଏଲ୍ ହେଇଗଲାନ, ନାନୀ ରାନ୍ଧି ଦେଇଛନ୍ ଦାଏଲ୍, ବାକି ଯାଉଛେଁ ତୁନ୍ ଶାଗ୍ ଯାହା ରାନ୍ଧବାର୍ କଥା ରାନ୍ଧିଦେମି। କିଛି ବେଶୀ ରନ୍ଧାବଢ଼ା ନି କରୁ, ପୂଜାର ବହୁତ କାମ ଅଛେ ତାଲି। ଆମ୍ ପତର୍, ଜାମ୍ ପତର୍, ଦୁବଲଟା ସବୁ ତୁଲବାର୍ ଅଛେ ତାଲି। ଇଆଡ଼େ ରିସା ବହୁତ ଉତ୍ପାତ ହଉଛେ, ଖାଲି କାନ୍ଦୁଛେ ନ ଖାଲି, ଆଉ ଖାଲି ବୁଲି ଯିମି ବୋଲିକି କହୁଛେ। ଏଇଟା ଆଇଲେ ନ ଦୁଇ ମା ଝି। ଖାଲି ଭୋକ୍ କରୁଛେ ତାହାକେ ସବୁବେଲେ, ଖାଲି ଖାଇମେ ଖାଇମେ ହେଇଯାଉଛେ। ଆଉ ବୋଲଉଥ ଆର୍ ଖାଲି ଖୁଅଉଥ ନ ଚଣ୍ଡୀକେ। କେତେ ଚାଉଳ ଲଗାମା? କାଲି ବାସି ଭାତ ଖାଇମା ଯେ ଫେର୍ ସକାଲୁ। ଧୁନ୍ଦୁରି। ଟେକ୍। Bye bye. ଇହାଦେ ନିକେ ଫ୍ରେଣ୍ଡସ୍, 3 ବାଜିଛେ, ଆଉ ସବୁ କାମ୍ ଧାମ୍ ସରଲାନ, ଆଉ ମୁଇଁ ଟିକେ ଘଣ୍ଟେ ଲାଗି ଶୋଇ ପଡ଼ିଥିଲି ରିସାକେ ଶୁଆଲା ବେଲେ, ଆଉ ଏଇଟା ମୁଇଁ ତଲକେ ଯାଉଛେଁ। ତ ଇହାଦେ ଆମର ବହୁତଟେ କାମ୍ ଅଛେ, ପୂଜା ଖଞ୍ଜା ତ ଯାହା କର୍ମୁ କର୍ମୁ, ତାପରେ କୁଠି ଭାଙ୍ଗବାର୍ ଅଛେ, ତାପରେ ନୂଆ କୁଠି ବନାବାର୍ ଅଛେ, ତ ସେଥି ଏକା ଘଣ୍ଟେ ଲାଗିଯିବା। ଆଉ ଫେର୍ ସବୁ ପୂଜାର ସାମାନ କରୁନ୍ କରୁନ୍ ଫେର୍ 6-7 ବାଜିଯିବା, ତାପରେ ଫେର୍ ପୂଜା ଫେର୍ ଷ୍ଟାର୍ଟ ହେଇଯିବା। ତ ଚାଲୁନ୍ ଫିର୍ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ କହେମି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଲାଷ୍ଟ ତକ୍ ଦେଖୁନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ତ ମୁଇଁ ଏଇଟା ଯାଉଛେଁ ତଲକେ, ରିସା ବି ଗଲାନ ତଲକେ।
ତ ଏଇଟା ଦେଖୁନ୍, ଏଇଟା ପୂଜା ଖଞ୍ଜା ସବୁ ଆମେ ବନେଇ ସାରିଲୁନ। ଲାଷ୍ଟ ଏଇଟା ମତେ ଲିଆ ପାଗି ନାଇଁ ଆସେ, ତ ନାନୀ ଏଇଟା ଲିଆ ପାଗି ଦଉଛନ୍। ଆଉ ନାନୀ ଏକା ସବୁ କୁଠି କାଟଲେ। ଆଉ ପିଠା ବି ବନେଇଛୁଁ ଯେ ହେତେ ପରଫେକ୍ଟ ନି ହେଇ। ଆଉ ମା ଥିଲା ଯେତ୍କି ପରଫେକ୍ଟ ପିଠା ବନାସନ୍ ଯେ, ଯେତ୍କି ଜାନିଛୁଁ ହେତ୍କି କରିଛୁଁ। ଆଉ ଯେହେତୁ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ପୂଜା, ଆଉ ପିଠା ମଡ଼ା ବି ନିକେ ମା କରସନ୍ ଥିଲେ ସବୁ, ଆଉ ଆମକୁ କିଛି କରବାକେ ପଡ଼େନି। ଆଉ ବାକି ଏଇଟା ଦେଖୁନ୍, ଖାଲି ପୁରୀ ବନାବାର୍ ବାକି ଅଛେ, ବାକି ସବୁ ସାମାନ ହେଇ ସାରିଲାନ। ଆଉ ଏଇ ବର୍ଷ ନିକେ ମଙ୍ଗଳବାର ଆଘ ପଡ଼ିଯାଉଛେ ଯେ ରକ୍ଷା ଅଛେ। ଆଉ ଭାଇଜିଉନ୍ତିଆ ବେଲକେ ପଡ଼ଲେ ନିକେ ପୁରା ବହୁତ ପ୍ରୋବ୍ଲେମ୍ ହେଇଯାଏସି, ଆଉ ମା ଘରକେ ଯାଇ ବି ନି ହୁଏ। ଯେହେତୁ ମୁଇଁ ବଲାଙ୍ଗୀରଟା, ବଲାଙ୍ଗୀରରେ ବେଲେ ନିକେ ମତେ ମନା କରିଦେସନ୍ ଆଉ ମଙ୍ଗଳବାର କରବୁ ବୋଲସନ୍। ହେନ୍ତା ହିଁ ତ ମୁଇଁ ଆଗରୁ ନବରାତ୍ରରେ ପୂଜାରେ ବସୁଥିଲୁ, ତ ସେଥିର୍ଲାଗି ନିକେ ଇନେ ସବୁବେଲେ ମୁଇଁ କରୁଥିଲି। ଆଉ ଗଲା ବର୍ଷ ରିସୁ ହେବାର୍ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ମୋର୍ ମା ଘରେ ଥିଲି। ଆଉ ଗଲା ବର୍ଷ ମଙ୍ଗଳବାରରେ ମୁଇଁ ଇନେ ନାଇଁ ଥାଇ। ବାକି ଇ ବର୍ଷ ନିକେ ଜଲ୍ଦି ପଡ଼ିଗଲା, ଦ୍ୱିତୀୟ ଦିନରେ ଏକା ମଙ୍ଗଳବାର ପଡ଼ିଗଲା। ତ ମଙ୍ଗଳବାର ଗୋଟେ ସରିଗଲେ ବହୁତ ବଡ଼ କାମଟେ ସରିଗଲା ଭଳିଆ ଲାଗ୍ସି।
ମମି ବୁଆଟେ କରିଦେ, ଏ ବୁଆଟେ କରିଦେ, ଏ ବୁଆଟେ କରିଦେ।
ଆ ପଲେ ଆ ପଲେ। ତ ଏଇଟା ନିକେ ପୂଜା ପାଠ ସବୁ ସରିଲାନ, ଆଉ ନାନୀ ଏଇଟା ମଙ୍ଗଳା ସ୍ତୁତି ଗାଉଛନ୍। ଆଉ ଏଇଟା ସରିଲା ପରେ ପୂଜା ସରିଲା। ତ ଇହାଦେ ଫେର୍ ରନ୍ଧା ବଢ଼ା କରବାର୍ ଅଛି ତାଲି। ଆଉ ଇଶାର ବାପାର ତ ନବରାତ୍ର ଚାଲିଛେ, ଆଉ ବାକି ଦାଦା ବି ଉପାସ କରିଛନ୍। ତାପରେ ବାପାର୍ ଲାଗି ଗୋଟେ ଅଲଗା ବନାବାକେ ପଡ଼ବା, ତାପରେ ତାଙ୍କର୍ ମାନଙ୍କର୍ ଲାଗି ତରକାରୀ ବନାବାକେ ପଡ଼ବା। ତ ଫେର୍ ଯାଉଛୁଁ ଇହାଦେ ରନ୍ଧା ବଢ଼ା ଫେର୍ କର୍ମୁ। ଆଉ ପୁରୀ ପୁରା ବାକି ଯେନ୍ ଅଛେ ସେଟା ବି ଛାନବାର୍ ଅଛେ। ତ ଫ୍ରେଣ୍ଡସ୍, ଇନେ ରଖୁଛେଁ ଆଜିର ବ୍ଲଗ୍କେ। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଏହା ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।
ଓମ୍ ନାରାୟଣାୟ ନମଃ। ଇ ବହିକେ କେନେ ରଖିଦେ।
ରଖମି, ରଖମି।